ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ ଜଣାଉଛି ଅମଡ଼ିଆ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ନଭେମ୍ବର 25 ତାରିଖ ସୋମବାର। ଆଜି ଦିନର ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ତାଜା ଖବରଗୁଡ଼ିକୁ ଜାଣିପାରିବେ। ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗେ, ଲାଇକ୍ କରି ସେୟାର ମଧ୍ୟ କରିଦେବେ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରବିବାର ମଧ୍ୟାହ୍ନରେ ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁନ୍ଦରଗଡ଼ ଗସ୍ତରେ ଯାଇ ଏହି ଟଙ୍କା ବଣ୍ଟନର ଶୁଭାରମ୍ଭ କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିଛି। 20 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିଛି। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସରକାରୀ ଅଧିକାରୀ ଘରକୁ ଘର ଯିବେ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରାଯିବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେନି। ସମସ୍ତ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, କ୍ୟାପିଟାଲ ରିଜନ ରିଙ୍ଗ ରୋଡ ପ୍ରକଳ୍ପ କାର୍ଯ୍ୟ ଆଉ ପାଦେ ଆଗକୁ ବଢ଼ିଛି। ଏନ୍ଏଚ୍ଏଆଇ ପକ୍ଷରୁ ପ୍ରଥମ ପ୍ୟାକେଜ କାମ ଟେଣ୍ଡର ଆହ୍ୱାନ କରାଯାଇଛି। 40 କିମି ରାସ୍ତା ପାଇଁ ମୋଟ 1715 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି କାମର ସମୀକ୍ଷା କରିବା ସହ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ୟାକେଜ 1ରେ ରାମେଶ୍ୱରରୁ ବିଲିପଡ଼ା ରାସ୍ତା ନିର୍ମାଣ ହେବ। 6 ଲେନ୍ ବିଶିଷ୍ଟ ଏହି ରାସ୍ତା ନିର୍ମାଣ ପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ ସରିଛି। ଟେଣ୍ଡର ଡକା ହୋଇଛି। ଏହା ଚୂଡ଼ାନ୍ତ ହେବା ପରେ ଫେବୃଆରୀ ମାସରୁ କାମ ଆରମ୍ଭ ହେବ। ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବାକୁ ଟାର୍ଗେଟ ରଖାଯାଇଛି। ପରବର୍ତ୍ତୀ ଖବର, ସରକାରୀ କ୍ୱାର୍ଟର ଜବରଦଖଲ, ଭଡ଼ା ଲଗାଇବା ଉପରେ କଠୋର ହେବେ ସରକାର। ସରକାରୀ କ୍ୱାର୍ଟର ଭଡ଼ାକୁ ଲଗାଇଲେ ଆଲଟମେଣ୍ଟ ହୋଇଥିବା ବ୍ୟକ୍ତି, ଭଡ଼ାରେ ରହୁଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନେକ ଜାଗାରେ ସରକାରୀ କ୍ୱାର୍ଟର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଅନେକ ଜାଗାରେ କ୍ୱାର୍ଟର ମାଡ଼ି ବସିଛନ୍ତି ଲୋକ। ଏହା ଉପରେ ଜିଓ ବିଭାଗ ଏକ ତାଲିକା ପ୍ରସ୍ତୁତ କରୁଛି ଓ ଏଭଳି ହେଉଥିବା ଜାଗାରେ ଉଚ୍ଛେଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ସରକାରୀ କ୍ୱାର୍ଟର ଯେମିତି ମିଳିବା କଥା, ସେହିଭଳି ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର, କାର୍ଯ୍ୟାଳୟରେ ନୁହେଁ କି ଆଉ କେଉଁଠି ନୁହେଁ, ସିଧା ବିଚ୍ ରାସ୍ତାରେ ଏନ୍ଏଚ୍ ଅଧିକାରୀଙ୍କୁ ଫୋନରେ ଗାଳି କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟିରେ ରାସ୍ତା କାମ ସମୀକ୍ଷା ପାଇଁ ଯାଇଥିଲା ବେଳେ ମନ୍ତ୍ରୀ ରାସ୍ତା କାମର ମନ୍ଥରତା ନେଇ ଅଧିକାରୀଙ୍କ ଉପରେ ଖୁବ୍ ରାଗି ଯାଇଥିଲେ। ଏନ୍ଏଚ୍ ଅଧିକାରୀ ଉପସ୍ଥିତ ନଥିବାରୁ ମନ୍ତ୍ରୀ ବିରକ୍ତ ଭାବ ପ୍ରକାଶ କରିଥିଲେ। ଏପରିକି ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଫୋନରେ ଏନ୍ଏଚ୍ ଅଧିକାରୀଙ୍କୁ ଗାଳି କରିଥିଲେ ମନ୍ତ୍ରୀ। ଏଥିସହିତ ମନ୍ତ୍ରୀ ଚେତାବନୀ ଦେଇ କହିଥିଲେ, ଜେଲରେ ପୂରାଇବୁ ନା ସସ୍ପେଣ୍ଡ କରିବୁ। ମନ୍ତ୍ରୀଙ୍କ ଏପରି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ବନ୍ଧୁକ ଧରି ବୁଲୁଥିବା ଚାରିଜଣ ଅଜଣା ବ୍ୟକ୍ତି କିଏ ତାହା ଜାଣିପାରିଲାନି ପୋଲିସ। ସର୍ବଦା ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ସେଥିପାଇଁ ଶ୍ରୀମନ୍ଦିର ଭିତର ଓ ବାହାର 24 ଘଣ୍ଟିଆ ସୁରକ୍ଷା ବଳୟରେ ରହୁଥିବା ପୁଲିସ କହୁଛି। ଗୋଟିଏ ପଟେ ଅଜଣା ବ୍ୟକ୍ତି ବନ୍ଧୁକ ଧରି ବୁଲିବା ପରେ ପଳାଇଥିବା ଓ ଅନ୍ୟପଟେ ଏହି ଘଟଣାର କୌଣସି ସବିଶେଷ ସୂଚନା ପୁଲିସ ଦେଇ ନ ପାରିବା ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ଗତକାଲି ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ପୁରୀ ଗସ୍ତ କରିଥିଲେ। ପୁରୀରେ ପହଞ୍ଚିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ୱାଗତ ମଧ୍ୟ କରିଥିଲେ। ଏହାପରେ ବଡ଼ ମନ୍ଦିର ଯାଇ ମହାପ୍ରଭୁଙ୍କ ମଧ୍ୟ ଦର୍ଶନ କରିଥିଲେ। ଡିସେମ୍ବର 4 ତାରିଖ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏଥିପାଇଁ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଡିଜିପି। ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଏଥର ଓଡ଼ିଶାକୁ ମାରାଥନ ଗସ୍ତ କରିବେ ମୋଦି। 2 ମାସରେ ତିନିଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ଦିନ ଓଡ଼ିଶାରେ ରହିବା ସମ୍ଭାବନା। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ମୋଦି ବିଜେପିକୁ ସଶକ୍ତ କରିବା ସହ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମର ସ୍ଥିତି ସମୀକ୍ଷା କରିବା ନେଇ ସୂଚନା ଦେଇଛନ୍ତି ମନମୋହନ। ପରବର୍ତ୍ତୀ ଖବର, ସ୍ପେସ୍ ଏକ୍ସ ତଥା ଟେସ୍ଲାର ସିଇଓ ଏଲନ୍ ମସ୍କ ସର୍ବଦା ନିଜର ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି।
ଏଥର ସେ ଭାରତର ନିର୍ବାଚନ ବ୍ୟବସ୍ଥା ଉପରେ ମନ୍ତବ୍ୟ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ କହିଛନ୍ତି ଯେ ଭାରତ ଗୋଟିଏ ଦିନରେ 640 ନିୟୁତ ଅର୍ଥାତ୍ 64 କୋଟି ଭୋଟ ଗଣତି କରିଦେଲା, କିନ୍ତୁ ଆମେରିକାର ଏକ ରାଜ୍ୟ କାଲିଫର୍ଣ୍ଣିଆରେ ଏବେ ବି ଭୋଟ ଗଣତି ଜାରି ରହିଛି। ସାମାଜିକ ଗଣମାଧ୍ୟମ ଏକ୍ସର ମାଲିକ ମସ୍କ ନିଜର ଏହି ମନ୍ତବ୍ୟ ନିଜ ସାମାଜିକ ଗଣମାଧ୍ୟମ ସାଇଟରେ ଏପରି ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର 288ଟି ଓ ଝାଡ଼ଖଣ୍ଡର 81ଟି ବିଧାନସଭା ଆସନର ଫଳାଫଳ ଘୋଷଣା ହୋଇଛି। ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସରକାର ଗଠନ କରିବ। ସେହିପରି ଝାଡ଼ଖଣ୍ଡରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାର ଗଠନ କରିବ। ତେବେ ମହାରାଷ୍ଟ୍ରରେ ମହାବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଜପା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ମୋଦି ବିରୋଧୀ କଂଗ୍ରେସ ଉପରେ ବର୍ଷିବା ସହ ୱାକ୍ଫ ଆଇନ ଓ ଧାରା 370 ଉପରେ ମନ୍ତବ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ୱାକ୍ଫ ଆଇନକୁ ନେଇ ଚିନ୍ତା ଜାହିର କରିବା ସହ କହିଥିଲେ, ସନ୍ତୁଷ୍ଟୀକରଣ ପାଇଁ କଂଗ୍ରେସ ଆଇନ ତିଆରି କରିଥିଲା। ଏ କ୍ଷେତ୍ରରେ କଂଗ୍ରେସ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ବେଖାତିର କରିଥିଲା। ୱାକ୍ଫ ବୋର୍ଡ ଆଇନ ହେଉଛି ଏହାର ଏକ ଉଦାହରଣ। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଳମାଳ ବାଂଲାଦେଶୀ ଯୁବତୀ। ଉପାନ୍ତ ଅଞ୍ଚଳରେ ନୁହେଁ ବରଂ ଭୁବନେଶ୍ୱରରେ ଯୁବତୀଙ୍କୁ ରଖି ଦିଆଯାଉଛି ଅକଥନୀୟ ଅତ୍ୟାଚାର। ସେକ୍ସ ର୍ୟାକେଟଠୁ ଆରମ୍ଭ କରି ପଲଙ୍କ ସେବା ପର୍ଯ୍ୟନ୍ତ ଏହି ଯୁବତୀଙ୍କୁ କାମରେ ଲଗାଯାଇ ଶୋଷଣ କରାଯାଉଛି। ଏକଥା ବାଂଲାଦେଶର ଜଣେ ଯୁବତୀ କହିଛନ୍ତି। ଚାକିରି କରାଇ ଦେବାକୁ କହି ଭଲ ଦୁଇ ପଇସା ରୋଜଗାରରେ ଲୋଭ ଦେଖାଇ ଭାରତ ସୀମା ପାର କରି ଭୁବନେଶ୍ୱର ନେଇ ଆସିଛନ୍ତି କିଛି ଦଲାଲ। ଆଉ ତାପରେ ମଣିଷ ଭିତରେ ଥିବା ରାକ୍ଷସ ରୂପକ ଦେଖାଯାଇଥିବା ଜଣାପଡ଼ିଛି। ଦିନକୁ 2000 ଟଙ୍କା ଦେବାକୁ କହି ଏଠାରେ ଦେହ ବେପାରରେ ଲଗାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଦଲାଲ। ଜଣେ କି ଦୁଇ ଜଣ ନୁହେଁ, 23 ଜଣ ଯୁବତୀଙ୍କୁ ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରେ ରଖି ଦେହ ବେପାରରେ ଲଗାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଆଦାନୀ କମ୍ପାନୀର ଅଜବ ନୀତି। ସୁନ୍ଦରଗଡ଼ ଖାଇବ ଧୂଳି ଧୂଆଁ, ହେଲେ ବଲାଙ୍ଗୀର ଓ ବରଗଡ଼ରେ ଲଗାହେବ ଗଛ, କରାଯିବ ବନୀକରଣ। ଏଭଳି କିଛି ବିଚିତ୍ର କାର୍ଯ୍ୟ କରିବାକୁ ଯାଉଛି ଆଦାନୀ କମ୍ପାନୀ। ଆଉ ଏହାରି ଭିତରେ ଆଦାନୀ ଓ ଗନ୍ଧମାର୍ଦ୍ଦନ ସତ ସାମ୍ନାକୁ ଆସିଛି। ପୂର୍ବରୁ ଥିବା ଘଞ୍ଚ ଜଙ୍ଗଲକୁ ଦେଖାଇ ଜଙ୍ଗଲ ସୃଷ୍ଟି କରିଥିବା କହିବାକୁ ଆଦାନୀ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଭାରତର ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ବିଶ୍ୱରେ ଏକ ବେଞ୍ଚମାର୍କ ପ୍ରତିଷ୍ଠା କରିଛି। ଦେଶରେ 80.6 କୋଟି ରେସନ କାର୍ଡ ହିତାଧିକାରୀ ଥିଲାବେଳେ ଏମାନଙ୍କ ମଧ୍ୟରେ ବହୁ ଭୂତ ହିତାଧିକାରୀ ଅଛନ୍ତି। ଏମାନଙ୍କୁ ଚିହ୍ନଟ କରିବା ଓ ତାଲିକାରୁ କାଟିବା ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ତେବେ ଇ-କେୱାଇସି ଫଳରେ 5.8 କୋଟି ରେସନ କାର୍ଡ ଜାଲ୍ ଥିବା ଜଣାପଡ଼ିଥିବା ପରେ ସେଗୁଡ଼ିକୁ କଟାଯାଇଛି। ଏହି ଉପାୟରେ ଖାଉଟି ସାମଗ୍ରୀର ବାଟମାରଣା ଅନେକାଂଶରେ ରୋକାଯାଇପାରିଥିବା କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ନେତୃତ୍ୱରେ ନୂତନ ସରକାର ଗଠନ ପ୍ରକ୍ରିୟା ତୀବ୍ର ହୋଇଛି। ସୂଚନା ମୁତାବକ, ନୂଆ ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନଙ୍କ ଶପଥ ଗ୍ରହଣ ସମାରୋହ ନଭେମ୍ବର 26ରେ ଆୟୋଜିତ ହେବାକୁ ଯାଉଛି। ଏହି ସମାରୋହରେ ବିରୋଧୀ ଦଳର ଅନେକ ବଡ଼ ନେତା ମଧ୍ୟ ସାମିଲ ହେବେ। ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଏହି ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟ ଅନୁସାରେ ଭାରତୀୟଙ୍କ ପାଖରେ 24,000 ଟନ୍ ସୁନା ରହିଛି। ଏହା ସହିତ ୱାର୍ଲଡ ଗୋଲ୍ଡ କାଉନସିଲ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ବିଶ୍ୱରେ ଯେତେ ସୁନା ମହଜୁଦ ରହିଛି, ତାର 11% ସୁନା ଭାରତୀୟ ମହିଳାମାନେ ଗହଣା ଆକାରରେ ପିନ୍ଧିଛନ୍ତି। ଖାଲି ସେତିକି ନୁହେଁ, ଭାରତୀୟ ମହିଳାମାନେ ଯେତିକି ସୁନା ପିନ୍ଧୁଛନ୍ତି, ତାହା ବିଶ୍ୱରେ ସର୍ବାଧିକ ସୁନା ମହଜୁଦ ରଖିଥିବା ପାଞ୍ଚଟି ଦେଶ ମଧ୍ୟରୁ ଅଧିକ। ଏହି ତାଲିକାରେ ଭାରତ ପାଖାପାଖି 24,000 ଟନ୍ ସୁନା ରଖିଥିଲା ବେଳେ ଯୁକ୍ତରାଷ୍ଟ୍ର ଆମେରିକା ନିକଟରେ 8000 ଟନ୍, ଜର୍ମାନୀ ପାଖରେ 3300 ଟନ୍, ଇଟାଲୀ ପାଖରେ 2450 ଟନ୍, ଫ୍ରାନ୍ସ ପାଖରେ 2400 ଟନ୍ ସୁନା ରହିଥିବା ବେଳେ ରୁଷିଆ ନିକଟରେ 1900 ଟନ୍ ସ୍ୱର୍ଣ୍ଣ ଅଳଙ୍କାର ରହିଛି। ପରବର୍ତ୍ତୀ ଖବର, ଭାରତ ଅନ୍ତର୍ଜାତୀୟ ବଜାରରେ ପୁଣି ଦେଖାଇଛି ନିଜର ପାରିବା ପଣିଆ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2023-24 ଆର୍ଥିକ ବର୍ଷରେ ଅନ୍ୟ ଦେଶଗୁଡ଼ିକ ସହ ମୋଟ 22,000 କୋଟିରୁ ଅଧିକ ଟଙ୍କାର ଯୁଦ୍ଧାସ୍ତ୍ର ରପ୍ତାନୀ କରିଛି ଭାରତ, ଯାହା ଭାରତୀୟ ଯୁଦ୍ଧାସ୍ତ୍ରର ଗୁଣବତ୍ତାକୁ ସୁନିଶ୍ଚିତ କରିବା ସହ ଭାରତର ପାରିବାପଣିଆକୁ ଜଣାଇଥାଏ। ପିନାକା ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ସିଷ୍ଟମର ପ୍ରଥମ ବ୍ୟାଚ୍ ଏହି ମାସ ଆରମ୍ଭରେ ଆର୍ମେନିଆକୁ ରପ୍ତାନୀ କରାଯାଇଛି।
ଏହା ଦୁଇ ଦେଶ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଚୁକ୍ତି ଅନୁସାରେ ହୋଇଛି ବୋଲି ଇଣ୍ଡିଆନ୍ ଡିଫେନ୍ସ ରିସର୍ଚ୍ଚ ୱିଙ୍ଗ ଶନିବାର କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ବଡ଼ ଆହ୍ୱାନ, ଆସନ୍ତା ବର୍ଷ ଲକ୍ଷେ ନୂଆ ଯୁବକଙ୍କୁ ରାଜନୀତିକୁ ଆଣିବା ପାଇଁ ରହିଛି ଲକ୍ଷ୍ୟ। ମୋଦି ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ଲାଲକିଲ୍ଲାରୁ ମୁଁ ଏପରି ଯୁବକଙ୍କୁ ଆହ୍ୱାନ କରୁଛି କି ଯେଉଁମାନଙ୍କ ପରିବାରର ରାଜନୀତିକ ବ୍ୟାକଗ୍ରାଉଣ୍ଡ ନାହିଁ, ସେମାନେ ରାଜନୀତିକୁ ଆସନ୍ତୁ। ଏହିପରି 1 ଲକ୍ଷ ଯୁବକ ଏବଂ ନୂତନ ଯୁବକଙ୍କୁ ରାଜନୀତି ସହ ଯୋଡ଼ିବା ପାଇଁ ଦେଶର ଅନେକ ସ୍ୱତନ୍ତ୍ର ଅଭିଯାନ ଚାଲିବ। ବିକଶିତ ଭାରତ ଯୁବ ନେତା ସମ୍ବାଦ ମଧ୍ୟ ଏପରି ଏକ ପ୍ରୟାସ। ଆସନ୍ତା ବର୍ଷ ସ୍ୱାମୀ ବିବେକାନନ୍ଦଙ୍କ 162ତମ ଜନ୍ମବାର୍ଷିକୀ। ଏଥର ଏହାକୁ ଏକ ବିଶେଷ ଢଙ୍ଗରେ ପାଳନ କରାଯିବ। ଏହି ଅବସରରେ 11 ଏବଂ 12 ଜାନୁଆରୀରେ ଦିଲ୍ଲୀର ଭାରତ ମଣ୍ଡପଠାରେ ବିକଶିତ ଭାରତ ଯୁବ ନେତାଙ୍କ ସମ୍ବାଦ ଆୟୋଜିତ ହେବ। ଏଥିରେ ସମସ୍ତ ରାଜ୍ୟ, ଜିଲ୍ଲା ଏବଂ ଗ୍ରାମରୁ ପ୍ରାୟ 2000 ଯୁବତୀ ଯୁବକ ସାମିଲ ହେବେ। ପରବର୍ତ୍ତୀ ଖବର, ଆସିକା ଏନ୍ଏସି ପରିସରଭୁକ୍ତ କେତେକ ଅଞ୍ଚଳରେ ମାଳମାଳ ବେଆଇନ କୋଠା ନିର୍ମାଣ ଚାଲିଛି। ବିନା ଅନୁମତିରେ ବେଆଇନ ଭାବେ ଏହି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ କୋଠା ନିର୍ମାଣ କଲାଣି ତ ପୁଣି କିଏ ଗୃହ ନିର୍ମାଣ। ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ କୋଠା ନିର୍ମାଣ ଚାଲିଥିବା ବେଳେ ହଠାତ୍ ଆକ୍ସନ ମୋଡକୁ ଓହ୍ଲାଇଛି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ। ପ୍ରଥମ ପଦକ୍ଷେପ ସ୍ୱରୂପ ବେଆଇନ ଭାବେ କୋଠା ନିର୍ମାଣ କରୁଥିବା 71 ଜଣ କୋଠା ମାଲିକଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ଆସନ୍ତା ଏକ ମାସ ମଧ୍ୟରେ ଏହାର ଜବାବ ରଖିବା ପାଇଁ କୋଠା ନିର୍ମାଣ ଲାଗି ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ କରି ଅନୁମତି ନେବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟର ତଥା ପଞ୍ଜାବ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ସୂଚନା ଅନୁଯାୟୀ ତାଙ୍କ ପତ୍ନୀ ନବଜୋତ କୌର ବର୍ତ୍ତମାନ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯାଇଛନ୍ତି। ସିଦ୍ଧୁ କହିଛନ୍ତି ଯେ ତାଙ୍କ ପତ୍ନୀଙ୍କ ସ୍କାନିଂ କରାଯାଇଥିଲା, ଯେଉଁଥିରେ ତାଙ୍କର କର୍କଟ ଚିହ୍ନଟ ହୋଇଥିଲା। ତେବେ ସେ ଆହୁରି କହିଛନ୍ତି ଯେ ତାଙ୍କ ପତ୍ନୀ ଖାଦ୍ୟରେ ଦେଶୀ ଆୟୁର୍ବେଦିକ ଖାଦ୍ୟ ସାମିଲ କରି ଏହାକୁ ମାତ୍ ଦେଇପାରିଛନ୍ତି। କର୍କଟ ଚିକିତ୍ସା ସମୟରେ ଖାଦ୍ୟରେ କଞ୍ଚା ହଳଦୀ, ତୁଳସୀ ପତ୍ର, ନିମପତ୍ର ଏବଂ ଆପଲ ସାଇଡର ଭିନେଗାର ଇତ୍ୟାଦି ସାମିଲ କରିଥିଲେ। ଏହା ବ୍ୟତୀତ ସେ ଅଁଳା, ଡାଲଚିନି, ଲବଙ୍ଗ ଏବଂ ଗୁଡ଼ ମଧ୍ୟ ଖାଉଥିଲେ। ଏହା ମଧ୍ୟରେ ସେ ଉପବାସ ମଧ୍ୟ କରୁଥିଲେ, ଯାହାକି ସନ୍ଧ୍ୟା 6ଟାରୁ ତା ପରଦିନ 10ଟା ପର୍ଯ୍ୟନ୍ତ ରହୁଥିଲା। ଏହି ପ୍ରକାର ଜୀବନଶୈଳୀ ଏବଂ ଖାଦ୍ୟକୁ ଅନୁସରଣ କରି ସେ ଆରୋଗ୍ୟ ଲାଭ କରିପାରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଖୋଲିଲା ବାଂଲାଦେଶରୁ ଓଡ଼ିଶାକୁ ଯୁବତୀ ଚାଲାଣର ରହସ୍ୟ। କଟକରୁ ବାଂଲାଦେଶୀ ଯୁବତୀ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଡିସିପି। ବିନା ଡକ୍ୟୁମେଣ୍ଟରେ ବେଆଇନ ଭାବେ ଯୁବତୀ ଜଣକ ଆସିଛନ୍ତି ବୋଲି କହିଛନ୍ତି ଡିସିପି। ତେବେ ଏନେଇ ବାଂଲାଦେଶ ଏମ୍ବାସିକୁ ସରକାରୀ ସ୍ତରରେ ଜଣାଯିବ। ଘଟଣା ପଛରେ ର୍ୟାକେଟର ହାତ ଅଛି କି ନାହିଁ ସେ ନେଇ ତଦନ୍ତ ହେବ। ସୂଚନା ଅନୁସାରେ, କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାର ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ନାବାଳିକା ଉଦ୍ଧାର ହୋଇଥିବା ସ୍ଥାନକୁ ପୋଲିସ ଯାଇ ତଦନ୍ତ ଆରମ୍ଭ କରିଛି। ବାଂଲାଦେଶରୁ ନାବାଳିକା ଓ ଯୁବତୀଙ୍କୁ ବେଆଇନ ଭାବେ ସୀମା ପାର କରାଇ ବେଆଇନ କାମରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଥିବା କମିଶନରେଟ୍ ପୋଲିସ 5 ଜଣ ଦଲାଲଙ୍କ ନାଁରେ ମାମଲା ରୁଜୁ କରିଛି। ସୂଚନା ଅନୁଯାୟୀ, ବାଂଲାଦେଶୀ ନାବାଳିକା ବୟସ ପାଖାପାଖି 17 ବର୍ଷ ହେବ। ସେ ରୋଜଗାର ପାଇଁ ଭିଟାମାଟି ଛାଡ଼ିଥିଲେ। ଫେସବୁକ୍ ଜରିଆରେ ଜଣେ ଯୁବକଙ୍କ ସହ ପରିଚିତ ହେବା ପରେ ଭାରତ ଆସିଥିଲେ। ପ୍ରଥମେ ତାଙ୍କୁ କଲିକତା, ପରେ ଭୁବନେଶ୍ୱରରେ ରହିବାକୁ ପଡ଼ିଥିଲା। ରୋଜଗାର ଲାଗି କିଛି ଯୁବକ ତାଙ୍କୁ ଏକ ମସାଜ ସେଣ୍ଟରରେ ଅବସ୍ଥାପିତ କରିଥିଲେ। ସେ କଟକ ଉପକଣ୍ଠ ଗୋପାଳପୁରଠାରେ ରହୁଥିଲେ। ପରବର୍ତ୍ତୀ ଖବର, ବନ୍ୟା, ବାତ୍ୟା ଓ ଝଡ଼ ଗୋଟିଏ ପରେ ଗୋଟିଏ ଓଡ଼ିଶାରେ ତାଣ୍ଡବ ରଚିଥିଲେ ହେଁ ଓଡ଼ିଶା ଆଜି ବୀର ଦର୍ପରେ ଅଣ୍ଟା ସଳଖି ଠିଆ ହୋଇପାରିଛି। ଏଥିପାଇଁ ପୂର୍ବରୁ ମିଳିତ ଜାତିସଂଘ ତରଫରୁ ଓଡ଼ିଶାକୁ ପ୍ରଶଂସା କରାଯିବା ସହ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଏହା ମଧ୍ୟରେ ଓଡ଼ିଶା ପାଇଁ ଆସିଛି ପୁଣି ଏକ ଖୁସି ଖବର। ଜିରୋ କାଜୁଆଲିଟିର ନାରା ଦେଇ ଓଡ଼ିଶା ବିପର୍ଯ୍ୟୟ ମୁକାବିଲା କରି ଅନ୍ୟ ରାଜ୍ୟ ଓ ଦେଶ ପାଇଁ ଉଦାହରଣ ସାଜିଛି। ଓଡ଼ିଶାର ବିପର୍ଯ୍ୟୟ ମୁକାବିଲା ବାବଦରେ ମିଳିତ ଜାତିସଂଘ ଅଧ୍ୟୟନ କରିବାକୁ ଯାଉଛି। ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା ପାଇଁ ସାରା ବିଶ୍ୱ ପାଇଁ କ'ଣ କ'ଣ ଯୋଜନା ଆବଶ୍ୟକ, ତାପରେ ମିଳିତ ଜାତିସଂଘ ଗବେଷଣା କରିବ। ତେଣୁ ବିପର୍ଯ୍ୟୟ ମୁକାବିଲାରେ କାର୍ଯ୍ୟ କରୁଥିବା ବା ନିୟୋଜିତ ବିଭିନ୍ନ ଅଂଶୀଦାରଙ୍କ ସହିତ ଜାତିସଂଘ ଆଲୋଚନା କରିଛି। ଜାତିସଂଘ ଏବଂ ରିଲାଏନ୍ସ ଫାଉଣ୍ଡେସନ ତରଫରୁ ମିଳିତ ଭାବେ ଏହି ପ୍ରକ୍ରିୟା ଓଡ଼ିଶାରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଶନିବାର ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇଥିଲା। ଶିବାଜୀ ପାଟିଲ ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲେ। ତେବେ ତାଙ୍କ ଜିତିବା ପରେ ପାଳନ ହୋଇଥିଲା ବିଜୟ ଉତ୍ସବ। ଏହି ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି।
ମାଓଗାଁରେ ବିଜୟ ପରେ କିଛି ମହିଳା ଶିବାଜୀ ପାଟିଲଙ୍କ ଆଳତି କରୁଥିଲେ। ଏହି ସମୟରେ ବହୁ ପରିମାଣର ଅଭିର ସେମାନଙ୍କ ଆଳତି ପ୍ଲେଟ୍ ଉପରେ କ୍ରେନ୍ରୁ ଖସି ପଡ଼ିଥିଲା। ଏହାପରେ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ନବନିର୍ବାଚିତ ସ୍ୱାଧୀନ ପ୍ରାର୍ଥୀ ଶିବାଜୀ ପାଟିଲଙ୍କ ସମେତ କିଛି ମହିଳା ମଧ୍ୟ ଜଳି ଯାଇଥିଲେ। ପରେ ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି। ପରବର୍ତ୍ତୀ ଖବର, 2022 ମସିହାରେ ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଏକ କାର ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ସେ ଗୁରୁତର ଆହତ ହେବା ସହ କାରରେ ନିଆଁ ମଧ୍ୟ ଲାଗିଯାଇଥିଲା। ସେହି ସମୟରେ ତାଙ୍କୁ ଦୁଇ ଜଣ ଲୋକ ଉଦ୍ଧାର କରିଥିଲେ। ପନ୍ତ ତାଙ୍କ ଜୀବନ ରକ୍ଷା କରିଥିବା ସେହି ଲୋକଙ୍କୁ ନ ଭୁଲି ସେମାନଙ୍କୁ ଦୁଇଟି ସ୍କୁଟର ଉପହାର ସ୍ୱରୂପ ଦେଇଥିଲେ। ତେବେ ଅଷ୍ଟ୍ରେଲିଆ ଗଣମାଧ୍ୟମ ରିଷଭ ପନ୍ତଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏହିଭଳି ନୂଆ ନୂଆ ଖବର ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।